କରିବା ପରେ ଆଳତିର କରିବାର ଅନୁମତି, କାରଣ କିଛି ସମୟ ପ୍ରାର୍ଥନା କରନ୍ତି, ଜପ କରନ୍ତି, ତପ କରନ୍ତି। ଏ ଦେବନୀତିର ନୀତି ଭିତରେ ମଧ୍ୟ ଜପ ରହିଥାଏ। ତେଣୁ ସେସବୁ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଆଗ୍ରହ, ସମସ୍ତଙ୍କର ଗୋଟିଏ ଜାଣିବାର ଇଚ୍ଛା ଥାଏ କିଭଳି ଭାବରେ ରଥ ସମ୍ପର୍କିତ, ରଥ ବର୍ଣ୍ଣନା ସମ୍ପର୍କିତ, ରଥଯାତ୍ରା ସମ୍ପର୍କିତ କିଛି ଜାଣିବା ପାଇଁ। ଯେଉଁ ରଥକୁ ଆମେ କହୁଛେ ରଥଯାତ୍ରା, ରଥଯାତ୍ରା ବୋଲି କୁହାଯାଏ। ରଥଯାତ୍ରା ବିଭିନ୍ନ ପୁରାଣ ଶାସ୍ତ୍ର ମାନଙ୍କରେ ମଧ୍ୟ ଅନେକ ଶ୍ଲୋକ ଘୋଷଯାତ୍ରା ନବଦିନାତ୍ମକ ବା ନବଦିନ ଯାତ୍ରା ସମ୍ପର୍କରେ ସବିଶେଷ ବର୍ଣ୍ଣନା ମଧ୍ୟ କରିଥାନ୍ତି। ନାଇଁ, ବୈଶାଖ ଶୁକ୍ଳ ଯେଉଁ କୁହାଯାଏ ବୈଶାଖ ମାସ ବୋଲି, ନନ୍ଦିଘୋଷ ରଥାରୂଢ଼ ଜଗଦୀଶ୍ୱର ଜଗନ୍ନାଥ ସମସ୍ତ ପାପତାପ ଦୁଃଖ ଶୋକ ବିନାଶ କରନ୍ତି ବୋଲି ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ। ଆଜି ସେ ତାଳଧ୍ୱଜ ରଥ ଗଡ଼ିଲେ, ମଝିରେ ଅଟକି ଯାଉଛନ୍ତି, ମଝିରେ ଗଡ଼ୁଛନ୍ତି। ଆମେ କହିଛେ ଦକ୍ଷିଣ ମୋଡ଼ ହଉ କିମ୍ବା ରଥ ଚାଲିବାର ହଉ, ରଥର ପଥ ଯଦି ସଠିକ ମାର୍ଗରେ ନଯାଏ ତେବେ ବ୍ରେକ୍ ପକାନ୍ତି ଏବଂ ତାଙ୍କର ରଥକୁ ସମ୍ମୁଖ ଭାଗକୁ ନେବା ପାଇଁ ମୋଡ଼ ଦଉଡ଼ି ଠାରୁ ଆରମ୍ଭ କରି ମୋଡ଼ ପଟା ମଧ୍ୟ ବ୍ୟବହାର କରନ୍ତି। ଆଳତି, ଧୂପ ଆଳତି, ପତିତ ପାବନ ଦେବ ନାରାୟଣ ପ୍ରଭୁଙ୍କର ଆଳତି ଦର୍ଶନର ମଙ୍ଗଳ ଆଳତି କୁହନ୍ତୁ, ସନ୍ଧ୍ୟା ଆଳତି କୁହନ୍ତୁ, ଧୂପ ଆଳତି କୁହନ୍ତୁ, ପ୍ରତ୍ୟେକ ଆଳତି ଦର୍ଶନ କରିବାର ଗୋଟେ ଅଭିଳାଷ ଆପଣମାନଙ୍କର ରହିଥାଏ। କାହିଁ ଆଳତି ଦର୍ଶନରେ ଯେମିତି ପରମ ଆନନ୍ଦ, ପରମ ଶାନ୍ତି ଲାଭ କରନ୍ତି, ମନର ମାନସିକତା ସ୍ତରରେ ଗୋଟିଏ ସ୍ଥିରତା ଆସିଥାଏ, ମାନସିକ ସ୍ତରରେ ଗୋଟେ ଶାନ୍ତି ଅନୁଭୂତ ହେଇଥାଏ। ତେଣୁ ଆଳତି ଦର୍ଶନ କରିବା ପାଇଁ ଗୋଟେ ମନର ବ୍ୟାକୁଳତା ନେଇ, ମନର ଅଭିଳାଷ ନେଇ ଅପେକ୍ଷା କରିଥାନ୍ତି, ଧୂପ ଆଳତି ଆମେ ଦର୍ଶନ କରିବୁ। ତାହା ହିଁ ବର୍ତ୍ତମାନ ପତିତ ପାବନ ଦେବ ନାରାୟଣଙ୍କର ଧୂପ ଆଳତିର ଦର୍ଶନ ଲାଭ ଆପଣ କରୁଛନ୍ତି। ଯେତେ ଯାତ୍ରା ହେଲେ ମଧ୍ୟ ନିତ୍ୟ ନୀତିକୁ ମହାପ୍ରଭୁ ଆଦରି ରଖିଥାନ୍ତି। ଯେତେ ଉତ୍ସବାଦି ନୀତି ହେଲେ ମଧ୍ୟ ଦୈନନ୍ଦିନ ନୀତିକୁ ମଧ୍ୟ ବାଦ ଦେଇନଥାନ୍ତି ମହାପ୍ରଭୁ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ଯେତେ ନୀତି ଅଛି ତାକୁ ଭାଗ କରାଯାଇଛି, ଗୋଟିଏ ଦୈନନ୍ଦିନ ନୀତି, ଆଉ ଗୋଟିଏ ସାମୟିକ ନୀତି, ଆଉ ଗୋଟିଏ ଗୁପ୍ତ ନୀତି, ଆଉ ଗୋଟିଏ ପର୍ବପର୍ବାଣୀ ନୀତି। ତେଣୁ ସେଇ ପ୍ରଭୁଙ୍କର ଦୈନନ୍ଦିନ ନୀତି ଧୂପ ଆଳତି ପତିତ ପାବନ ଦେବ ନାରାୟଣଙ୍କର ଆପଣମାନେ ଦେଖୁଥିଲେ। ତା ସହିତ ଶରଧାବାଲିର ରଥତ୍ରୟର ଦକ୍ଷିଣ ମୋଡ଼ ତା ମଧ୍ୟ ଦର୍ଶନ କରୁଥିଲେ। କହିଲେ ରଥ କଥା ଯେତେବେଳେ କହିବେ କି ରଥଯାତ୍ରା କଥା ଯେତେବେଳେ ମନକୁ ଆସିବ, ସେ ରଥଯାତ୍ରାକୁ ନେଇକି ଅନେକ ଆମେ କହୁଛେ ବର୍ଣ୍ଣନା। ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପାଳିତ ଦ୍ୱାଦଶ ଯାତ୍ରା। ଅନେକ ଉପଯାତ୍ରା ମଧ୍ୟରେ ଗୁଣ୍ଡିଚା ବା ରଥଯାତ୍ରାକୁ ଆମେ ସର୍ବଶ୍ରେଷ୍ଠ ବୋଲି କହିଛେ। କର୍ପୂର ଆଳତି ପତିତ ପାବନ ଦେବଙ୍କର ସମ୍ପନ୍ନ ଯେତେବେଳେ ହୁଏ, ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ଏବଂ ସର୍ବୋପରି ସମସ୍ତ ଦେବଦେବୀଙ୍କୁ ସ୍ମରଣ କରି ମଧ୍ୟ ସେ ଆଳତିକୁ ପ୍ରଦର୍ଶନ କରନ୍ତି। ତେଣୁ ସେଇ ନନ୍ଦିଘୋଷ 14 ଚକକୁ ଗଡ଼ଉଛନ୍ତି ମହାପ୍ରଭୁ ତାଙ୍କର ଶରଧାବାଲିରେ 14 ଚକ ଗଡ଼ୁଛି ଦକ୍ଷିଣ ମୋଡ଼। ଚକର ଗତିକୁ ଦେଖିଲେ ବା ରଥର ଗତିକୁ ଦେଖିଲେ, ରଥର ଗତିକୁ ଦେଖିଲେ ଚକା ମନ୍ଥର ରହିଛି, ଚକାର ମନ୍ଥରତା ନେଇକି ରଥର ଗତି ରହିଥାଏ। ସୁଭଦ୍ରାଙ୍କର ରଥ ଯେଉଁ ଶରଧାବାଲିରେ କାଲି ରହିଥାନ୍ତି, ପ୍ରାୟତଃ ନାକଚଣା ଦ୍ୱାରକୁ ବଡ଼ ଠାକୁରଙ୍କର ବଳଭଦ୍ର ରଥ ଆସି ପହଞ୍ଚି ଯାଇଛି। ଏପଟେ ପଞ୍ଚବତୀ ଆଳତୀର ମଧ୍ୟ ପତିତ ପାବନ ଦେବଙ୍କର ଆପଣମାନେ ଦର୍ଶନ କରୁଛନ୍ତି। କାରଣ ପ୍ରଥମେ କର୍ପୂର ଆଳତି, କର୍ପୂର ଆଳତି ପରେ ବତୀ ଆଳତି ବୋଲି କୁହାଯାଏ, ପଞ୍ଚବତୀ ଆଳତି ବୋଲି କୁହାଯାଏ। ଏ ପଞ୍ଚବତୀ ଆଳତୀର କ୍ରମ ମଧ୍ୟ ରହିଥାଏ। ନାସିକାଠୁ ଆରମ୍ଭ କରି ପାଦଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ପତିତ ପାବନ ଦେବ ନାରାୟଣଙ୍କର ସମସ୍ତ ଆଳତୀର ଦର୍ଶନ ମଧ୍ୟ ଆମେ ଲାଭ କରୁଛେ। ଭକ୍ତମାନେ ମଧ୍ୟ ସିଂହଦ୍ୱାର ଗୁମୁଟ ନିକଟରେ ରହି ପତିତପାବନ ଦେବ ନାରାୟଣଙ୍କର ଧୂପଆଳତୀର ଦର୍ଶନ ଲାଭ କରୁଛନ୍ତି। ଭକ୍ତମାନେ ମଧ୍ୟ ଶରଧାବାଲିରେ ରଥ ଚତୁଃପାର୍ଶ୍ୱରେ ଦୂର ଦୂର ଦୂରତ୍ୱରେ ରହି ଦକ୍ଷିଣ ମୋଡ଼ର ଦର୍ଶନ ମଧ୍ୟ କରୁଛନ୍ତି। ଉଭୟ ପଟେ ଆମେ ଦର୍ଶନ ଲାଭ କରୁଛେ, ଗୋଟିଏ ପଟେ ଆଳତୀର ଦର୍ଶନ, ଆଉ ପଟିଏ ଦକ୍ଷିଣ ମୋଡ଼ର ରଥର ଦର୍ଶନ। ଶରଧାବାଲିରେ ତାଳଧ୍ୱଜ ରଥ ଯେଉଁ ସ୍ଥାନରେ ବଡ଼ ଠାକୁରଙ୍କର ରଥ ରହିବା କଥା, ଅର୍ଥାତ୍ ସୁଭଦ୍ରାଙ୍କର ଦକ୍ଷିଣ ପାର୍ଶ୍ୱରେ, କାରଣ ମଝିରେ ରହିବେ ସୁଭଦ୍ରା, ମଝିରେ ସୁଭଦ୍ରାଙ୍କର ରଥ ରହିଛି ନାକଚଣା ସମ୍ମୁଖରେ ଭାଗରେ। ଏବେ ତାଳଧ୍ୱଜ ରଥ ଟଣା ଚାଲିଛି, ବଡ଼ ଠାକୁରଙ୍କର ରଥ ନାକଚଣା ନିକଟ ଦ୍ୱାରସ୍ଥ ହେଇସାରିଛନ୍ତି। ସମ୍ପୂର୍ଣ୍ଣ ପଞ୍ଚବତୀର ଆଳତୀର ଯେତେବେଳେ ପ୍ରଭୁଙ୍କ ପତିତପାବନ ଦେବ ନାରାୟଣଙ୍କ ପାଖରେ ସମ୍ପୂର୍ଣ୍ଣ ବା ବଢ଼ିଥାଏ, ସେ ଆଳତୀକୁ ଆଣି ଭଗବାନ ନୃସିଂହ ସେ ସ୍ଥାନରେ ଅଛନ୍ତି ଗୁମୁଟ ଭିତରେ, ହନୁମାନ ସୁଗ୍ରୀବ ଅଛନ୍ତି, ହନୁମାନ ଫତେ ହନୁମାନ ଅଛନ୍ତି, ରାଧାକୃଷ୍ଣ ଗଣେଶଙ୍କ ସମେତ ସମସ୍ତ ପୂର୍ବ ଗୁମୁଟରେ ଥିବା ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପତିତପାବନ ଦେବଙ୍କର ଆଳତୀ ବଢ଼ିବା ପରେ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଆଳତୀ ପ୍ରଦାନ କରନ୍ତି ଏବଂ ଶେଷରେ ଅରୁଣ ସ୍ତମ୍ଭକୁ ଦେଖେଇ ଆଳତୀ କ୍ରମକୁ ସେ ବଢ଼େଇଥାନ୍ତି। ପତିତପାବନ ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବେ ଆମେ କହୁଛେ ରଥ ତାଳଧ୍ୱଜ ରଥ ଯେଉଁ ସ୍ଥାନରେ ଶରଧାବାଲିରେ ରହିବାର କଥା ସେ ସ୍ଥାନରେ ପହଞ୍ଚି ସାରିଛନ୍ତି। ରଥଯାତ୍ରାକୁ ଆମେ କହୁଥିଲେ ପରା, ଏ ରଥଯାତ୍ରା ସରି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଇଏ ପ୍ରସ୍ତୁତି ଚାଲିଛି। ରଥରେ ଶ୍ରୀମନ୍ଦିରକୁ ବାହୁଡ଼ି ଆସିବେ ବୋଲି ପ୍ରଭୁଙ୍କର ରଥ ଆମେ ଦେଖୁଛେ ନାକଚଣା ଦ୍ୱାରରେ ଦୁଇଟି ରଥ, ସୁଭଦ୍ରାଙ୍କର ଏବଂ ତାଳଧ୍ୱଜ ରଥ ଆସି ପହଞ୍ଚି ଯାଇଛନ୍ତି। ଶେଷରେ ରଥ ଟଣା ହେବ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଯେଉଁ ସ୍ଥାନରେ ପ୍ରଥମେ ବଳଭଦ୍ରଙ୍କର ରଥ ରହିଛନ୍ତି, ତାଙ୍କ ପାଖକୁ ସୁଭଦ୍ରାଙ୍କର ରଥ ରହିଛନ୍ତି, ତାଙ୍କ ପାଖକୁ ରହିବେ ଜଗନ୍ନାଥଙ୍କର ରଥ। ଅର୍ଥାତ୍ ଦୁଇ ଭାଇଙ୍କ ମଝିରେ ଭଉଣୀଙ୍କର ରଥର ସ୍ଥାନ ନିରୂପଣ କରାଯାଇଥାଏ ଏବଂ ଯେତେବେଳେ ରଥ ଟଣା ହୁଏ ଦୁଇ ଭାଇଙ୍କ ମଝିରେ ମଧ୍ୟ ଭଉଣୀ ତାଙ୍କର ରଥ ଉପରେ ବସିକି ଆସିଥାନ୍ତି ଆଉ ରଥ ଟଣା ହୁଏ। ତେଣୁ ଇଏ ରଥଯାତ୍ରାର ପର୍ବ, ଇଏ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରାର ଶ୍ରେଷ୍ଠତ୍ୱ, ଜନପ୍ରିୟତା ପୃଥିବୀର ବିଭିନ୍ନ ଦେଶରେ ଯାତ୍ରୀମାନଙ୍କୁ ଆକୃଷ୍ଟ କରେ। ତେଣୁ ରଥଯାତ୍ରା ପାଳନର ଦିବସ ଯାହାର ଯେଉଁ ରଥଯାତ୍ରାକୁ ଆମେ କହୁଛେ ଘୋଷଯାତ୍ରା ବୋଲି କହୁଛେ, ମହାବେଦୀ ମହୋତ୍ସବ ବୋଲି କହୁଛେ, ପତିତପାବନ ଯାତ୍ରା ବୋଲି କହୁଛେ। କାହିଁକି ନା ନବଦିନ ଯାତ୍ରା ଇଏ ଦଶ ଅବତାର ଯାତ୍ରା, ୟାକୁ ମଧ୍ୟ ଆଡ଼ପ ଯାତ୍ରା ବୋଲି ବିଭିନ୍ନ ଶାସ୍ତ୍ର ପୁରାଣ ଲୋକ କଥାରୁ ଜଣାପଡ଼େ। ରଥ ଯେତେବେଳେ ଅଟକି ଯାଆନ୍ତି, ଭକ୍ତମାନେ ମଧ୍ୟ ଟିକେ ରଥ ପାଖକୁ ଯିବା ପାଇଁ ଗୋଟେ ମନର ବ୍ୟାକୁଳତା ଆସିଥାଏ। ଯାହା ଆମେ ଦେଖୁଛେ ତାଳଧ୍ୱଜ ରଥର ସ୍ଥିର ଅବସ୍ଥାକୁ ଆସିଗଲେ ସମ୍ପୂର୍ଣ୍ଣ ଭାବେ ରଥ ଆଉ ଟିକେ ନାକଚଣା ଦ୍ୱାର ନିକଟକୁ, ମାନେ ଯେଉଁ ସ୍ଥାନରେ ତାଳଧ୍ୱଜ ରଥ ରହିଛନ୍ତି ସମାନ ଭାବରେ ରଥତ୍ରୟ ରହିଥାନ୍ତି ଏବଂ ସମସ୍ତେ ସମଦିଗ ନଥାନ୍ତି। ଦକ୍ଷିଣ ଦିଗକୁ ସମସ୍ତଙ୍କର ରଥର ସମ୍ମୁଖ ଭାଗ ରହିଥାଏ। ଯେତେବେଳେ ଆଗ ଟଣାଯିବ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ବାହୁଡ଼ା ଦିନ ରଥ ଟଣାଯିବ, ସେଠି ତାଳଧ୍ୱଜ ରଥକୁ ଦିଗ ନିର୍ଣ୍ଣୟ, ଯେମିତି ରଥ ଖଳାରେ ଦିଗ ନିର୍ଣ୍ଣୟ କରାଯାଏ, ସେଇଭଳି ଭାବରେ ଶରଧାବାଲିରେ ରହିଲେ ରଥ ସମସ୍ତଙ୍କର ରଥର ସମ୍ମୁଖ ଭାଗ ଦିଗ ନିର୍ଣ୍ଣୟ କରି ରଖାଯାଇଥାଏ। ସେଠି ଭୋଇ ସେବକ ଥାଆନ୍ତି, ସଠିକ ଭାବେ